ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କମ୍ପ୍ୟୁଟରର ବହୁତ ବଢ଼ିଆ ବେସିକ୍ ଜିନିଷ କହିବାକୁ ଯାଉଛି। ତାର ନେମ୍ ହେଲା "What is CPU with full information"। ସିପିୟୁର ଗୋଟି ଗୋଟି କରି ଯେତେ ଜିନିଷ ଜାଣିବାର ଅଛି, ସବୁ ଏହି ଗୋଟାକ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ମୁଁ ଫୁଲ୍ ଇନଫର୍ମେସନ୍ ଲେଖିଛି। ସବୁଠାରୁ ପ୍ରଥମେ ଡିସ୍କସନ୍ କରିବା ସିପିୟୁ କ'ଣ ହୋଇଥାଏ, ସିପିୟୁ କେତେ ପ୍ରକାରର ହୋଇଥାଏ, ସେଗୁଡ଼ିକର ସବୁ କାମ କ'ଣ ହୋଇଥାଏ। ସବୁ ଗୋଟି ଗୋଟି କରି ବାସ୍ ଏଇ ଗୋଟିକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ସିପିୟୁକୁ ଆଉ କୌଣସି ଜାଗାରେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବନି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଆସନ୍ତୁ ଆରମ୍ଭ କରିବା। What is CPU? CPU stands for Central Processing Unit. ସିପିୟୁର ପୁରା ନାଁ ହୋଇଥାଏ Central Processing Unit, that is also called as processor, ଯାହାକୁ ଆପଣ ପ୍ରୋସେସର ବି କହିପାରିବେ। Is the main part of computer. ଏହାକୁ କମ୍ପ୍ୟୁଟରର ମେନ୍ ପାର୍ଟ ବା ମୁଖ୍ୟ ପାର୍ଟ ବୋଲି କୁହାଯାଏ। ସିପିୟୁକୁ ବ୍ରେନ୍ ମଧ୍ୟ କୁହାଯାଏ। ଇଏ ଆମ କମ୍ପ୍ୟୁଟରର ବ୍ରେନ୍ ହୋଇଥାଏ, which processes data given by user. User ଦ୍ୱାରା ଦିଆଯାଇଥିବା ଡାଟାକୁ ପ୍ରୋସେସ୍ କରିଥାଏ ଆଣ୍ଡ ପ୍ରଡ୍ୟୁସ୍ ଆଉଟପୁଟ୍, ଏବଂ ଆମେ ଯାହା କାମ କରିଥିବା ସେହି ଡାଟା ଉପରେ ସେ ଆମକୁ ଆଉଟପୁଟ୍ ଦେଇଥାଏ। ଆପଣ ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ସିପିୟୁର ଫୁଲ୍ ଫର୍ମ ହୋଇଥାଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆପଣ କମ୍ପ୍ୟୁଟରର ପ୍ରୋସେସର ବୋଲି କହିପାରିବେ। ଏହାକୁ କମ୍ପ୍ୟୁଟରର ମୁଖ୍ୟ ପାର୍ଟ ମଧ୍ୟ କୁହାଯାଏ, ଯିଏକି ବ୍ୟବହାରକାରୀ ଦ୍ୱାରା ଦିଆଯାଇଥିବା ଡାଟାକୁ ପ୍ରୋସେସିଂ କରି ରେଜଲ୍ଟ ଦେଇଥାଏ ଆଉଟପୁଟ୍ ରୂପରେ। ଏଠାରେ ଆପଣ ଗୋଟେ ଫଟୋ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ସିପିୟୁ। ଏଠାରେ ଗୋଟେ ବଟନ୍ ଥାଏ, ତାକୁ ଆପଣ ଅନ୍ କଲେ ଆପଣଙ୍କ ସିପିୟୁ ଅନ୍ ହୋଇଥାଏ। ସିପିୟୁରେ ପାୱାର କନେକ୍ଟର ଥାଏ, cooling fan, USB port, Ethernet port, audio jacks, parallel port, CPU cooling fan, ଯେତେ ସବୁ input device and output device ଥାଏ କମ୍ପ୍ୟୁଟରରେ, ଏସବୁକୁ ଏହି ସିପିୟୁରେ କନେକ୍ଟ କରାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସିପିୟୁର ପାର୍ଟସ୍ କ'ଣ କ'ଣ ହୋଇଥାଏ। CPU has two parts. CPU ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ALU, ଯାହାର ଫୁଲ୍ ଫର୍ମ ହେଲା ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଣ୍ଡ ଆଉ ଗୋଟେ ହେଲା CU, ଯାହାର ଫୁଲ୍ ଫର୍ମ ହେଲା କଣ୍ଟ୍ରୋଲ ୟୁନିଟ୍। ପ୍ରଥମେ ଦେଖନ୍ତୁ ALU କ'ଣ ହୋଇଥାଏ। The ALU in computers are capable or responsible of performing addition, subtraction, multiplication and division as well as logical operation. ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, ALU ମାନେ ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏରିଥମେଟିକ୍ରେ ଆମର ଆସିଗଲା addition, subtraction, multiplication, division and ଲଜିକ୍ରେ ଆମର ଆସିଗଲା ଲଜିକାଲ ଅପରେସନ୍। ଏହି ଦୁଇ ପ୍ରକାର ଅପରେସନକୁ ଇଏ ପରଫର୍ମ କରିଥାଏ। ଏଥିପାଇଁ ତାର ନାଁ ଦିଆଯାଇଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏବେ ଦେଖନ୍ତୁ, ସେକେଣ୍ଡ ପାର୍ଟ ମୁଁ ଆପଣଙ୍କୁ କହିବି CU ବିଷୟରେ। CU କ'ଣ ହୋଇଥାଏ ନା କଣ୍ଟ୍ରୋଲ ୟୁନିଟ୍। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଏହା କ'ଣ କରିଥାଏ। It controls all hardware operation on any computers. ଆମର ଯେଉଁ CU ହୋଇଥାଏ, କୌଣସି ବି କମ୍ପ୍ୟୁଟରରେ ସବୁ ହାର୍ଡ଼ୱେର୍ ଅପରେସନକୁ ଏସବୁ କଣ୍ଟ୍ରୋଲ କରିଥାଏ। ଏଥିପାଇଁ ଏହାର ନାଁ ଦିଆଯାଇଛି CU. Like input output, storage and processor itself. Input output ସିଷ୍ଟମକୁ ବି ଇଏ ସବୁ କଣ୍ଟ୍ରୋଲ କରିଥାଏ। ଷ୍ଟୋରେଜ୍ କାମ ବି ଏସବୁ କରିଥାଏ। ଇଏ ସବୁ ମେମୋରିକୁ କଣ୍ଟ୍ରୋଲ କରି ରଖିଥାଏ, ମାନେ ଇଏ କମ୍ପ୍ୟୁଟରର ପ୍ରୋସେସରକୁ କଣ୍ଟ୍ରୋଲ କରି ରଖିଥାଏ। ପୁରା ସିପିୟୁକୁ ଇଏ କଣ୍ଟ୍ରୋଲ କରି ରଖିଥାଏ। ଏଥିପାଇଁ ଏହାର ନାଁ ଦିଆଯାଇଛି କଣ୍ଟ୍ରୋଲ ୟୁନିଟ୍। ଏଠାରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏଠାରେ ମୁଁ ଲେଖିଛି CPU has two parts, କିନ୍ତୁ ଏବେର ଲୋକମାନେ କ'ଣ କରିଛନ୍ତି ନା ସିପିୟୁକୁ ତିନୋଟି ପାର୍ଟ କରିଦେଇଛନ୍ତି, ଯେଉଁଟାକି ଆଉ ଗୋଟେ ହେଲା ମେମୋରି ୟୁନିଟ୍ସ ବା ଷ୍ଟୋରେଜ୍ ୟୁନିଟ୍ସ। କିନ୍ତୁ ଆପଣ ଜମା ବି ଏମିତି ଭୁଲ କରିବେନି। ସିପିୟୁ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ALU and ଆଉ ଗୋଟେ ହେଲା CU। Memory ୟୁନିଟ୍କୁ ଆପଣ ଜମା ବି ଏଥିରେ ଆଡ଼୍ କରିବେନି। ବର୍ତ୍ତମାନ ମୁଁ ଆପଣଙ୍କୁ ସିପିୟୁ ବିଷୟରେ ଗୋଟି ଗୋଟି କରି ସବୁକିଛି କହିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।